ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯେତେବେଳେ ଚୁଟି, ନଖ କିମ୍ବା ଦାଢ଼ି କାଟିବାକୁ ଯାଉଥିବେ, ଆପଣଙ୍କ ଘରର ବଡ଼ ଲୋକମାନେ ମଧ୍ୟ ନିଶ୍ଚିତ କେବେ ନା କେବେ ଆପଣଙ୍କୁ ମନା କରିଥିବେ ଯେ ଆଜି ମଙ୍ଗଳବାର, ଆଜି ଶନିବାର, ଆଜି ଚୁଟି ନଖ କାଟନ୍ତିନି, ଆଜି ଚୁଟି ନଖ କାଟିଲେ ଧନହାନି ହେବ କିମ୍ବା ଆୟୁର କ୍ଷୟ ହେବ। ତେବେ କାହିଁକି? କ'ଣ ଏହା ଅନ୍ଧବିଶ୍ୱାସ ନା ଏହା ପଛରେ କିଛି କାରଣ ଅଛି? ତେବେ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ସୋମବାର ରୁ ନେଇ ରବିବାର ଯାଏଁ କେଉଁ ଦିନ ଆପଣଙ୍କୁ ଚୁଟି, ନଖ କିମ୍ବା ଦାଢ଼ି କାଟିବା ଉଚିତ ଆଉ କେଉଁ ଦିନ ନୁହଁ। ପ୍ରକୃତରେ ଅଲଗା ଦିନ ଗ୍ରହମାନଙ୍କ ଉର୍ଜା ମଣିଷ ଜୀବନରେ ସକାରାତ୍ମକ ଆଉ ନକାରାତ୍ମକ ପ୍ରଭାବ ପକାଏ, ଆଉ ଏହା ସବୁଠାରୁ ଅଧିକ ପ୍ରଭାବ ପକାଏ ନଖର ଅଗ୍ରଭାଗରେ ଆଉ ଚୁଟିରେ। ଏଥିପାଇଁ ଶାସ୍ତ୍ର ଅନୁସାରେ ସୋମବାର ଚନ୍ଦ୍ରମାଙ୍କ ବାର ଅଟେ। ଏହି ବାର ଦେବଙ୍କ ଦେବ ମହାଦେବଙ୍କୁ ମଧ୍ୟ ସମର୍ପିତ ଅଟେ। ତେଣୁ ଶାସ୍ତ୍ର ଅନୁସାରେ ଏହି ଦିନ ଚୁଟି କିମ୍ବା ନଖ କାଟିବା ଉଚିତ ନୁହଁ। ଯଦି କେହି ଏପରି କରେ, ତେବେ ତାର ପୁତ୍ର ଉପରେ କରଜ ଆସେ ଆଉ ତାର ଆୟୁ ମଧ୍ୟ କମ ହୋଇଯାଏ। ତା ସହ ତା ଜୀବନରେ ବହୁତ ସମସ୍ୟା ଦେଖାଯାଏ। ସେହି ପ୍ରକାର ମଙ୍ଗଳବାର ମଙ୍ଗଳ ଗ୍ରହକୁ ସମର୍ପିତ। ମଙ୍ଗଳ ଗ୍ରହ କ୍ରୂର ଗ୍ରହ ମଧ୍ୟରେ ଆସେ। ତା ସହ ଏହି ବାରରେ ପ୍ରଭୁ ହନୁମାନଙ୍କ ମଧ୍ୟ ବିଶେଷ କୃପା ପ୍ରାପ୍ତ ହୁଏ। ତେଣୁ ଏହି ଦିନ ନଖ ଦାଢ଼ି କାଟିଲେ ବ୍ୟକ୍ତି ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼େ, ଯାହାଦ୍ୱାରା ତାର ସ୍ୱାସ୍ଥ୍ୟ ଆଉ ଆୟୁରେ କ୍ଷୟ ଘଟେ। ବୁଧବାର ବୁଧ ଗ୍ରହର ଦିନ ଅଟେ। ତା ସହ ଏହି ଦିନ ଗୌରୀପୁତ୍ର ଗଣେଶଙ୍କର ମଧ୍ୟ ସ୍ତୁତି କରାଯାଏ। ତେଣୁ ଏହି ଦିନ ନଖ, ଚୁଟି ଆଉ ଦାଢ଼ି କାଟିଲେ କିଛି ମଧ୍ୟ ଅସୁବିଧା ନାହିଁ। ଯେଉଁ ବ୍ୟକ୍ତି ଏହି ଦିନ ଏହିସବୁ କରେ, ତାକୁ ପୁଣ୍ୟ ଫଳର ପ୍ରାପ୍ତି ହୁଏ ଆଉ ତା ସହ ଘରେ ସୁଖ ସମୃଦ୍ଧି ମଧ୍ୟ ଲାଗି ରୁହେ। ଗୁରୁବାର ବୃହସ୍ପତି ଗ୍ରହକୁ ସମର୍ପିତ ଅଟେ। ତା ସହ ଏହି ଦିନ ମାତା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ ଦିନ ଅଟେ। ଏହି ଦିନ ଯଦି କେହି ନଖ ଦାଢ଼ି କାଟେ, ତେବେ ତା ଉପରେ ମାତା ଲକ୍ଷ୍ମୀ ଆଉ ନାରାୟଣ ମଧ୍ୟ କ୍ରୋଧ କରନ୍ତି। ସେହି ବ୍ୟକ୍ତିଙ୍କର ମାନହାନି ସହ ଧନର ମଧ୍ୟ କ୍ଷୟ ହୁଏ। ଶୁକ୍ରବାର ଶୁକ୍ର ଗ୍ରହକୁ ସମର୍ପିତ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହ ଭୌତିକ ସୁଖ ସୁବିଧା, ରଙ୍ଗ ରୂପ ଆଉ ସୌନ୍ଦର୍ଯ୍ୟର କାରକ ଗ୍ରହ ମନାଯାଏ। ଏହି ଦିନ ଯଦି ନଖ ଚୁଟି କଟାଯାଏ, ତେବେ ତା ଭାଗ୍ୟରେ ପରିବର୍ତ୍ତନ ହୁଏ ଆଉ ତାକୁ ଭଲ ଫଳ ପ୍ରାପ୍ତି ହୁଏ ଆଉ ସ୍ୱାସ୍ଥ୍ୟ ମଧ୍ୟ ଭଲ ରୁହେ। ଶାସ୍ତ୍ର ଅନୁସାରେ ଶନିବାର ଶନିଦେବଙ୍କୁ ସମର୍ପିତ ଅଟେ। ଆଉ ଆପଣଙ୍କୁ ତ ଜଣାଅଛି, ଶନିଦେବ ନ୍ୟାୟର ଦେବତା ଅଟନ୍ତି। ଯେଉଁ ବ୍ୟକ୍ତି ଜୀବନ ମଧ୍ୟରେ ଯାହା କର୍ମ କରେ, ସେ ତାକୁ ସେମିତି ଫଳ ଦିଅନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଗ୍ରହକୁ କ୍ରୂର ଗ୍ରହ ମନାଯାଏ। ଏଥିପାଇଁ ଯଦି କେହି ଏହି ଦିନ ନଖ, ଚୁଟି ଆଉ ଦାଢ଼ି କାଟେ, ତେବେ ତାହା ତାର ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ତେଣୁ ଏହି ଦିନ ଭୁଲରେ ବି ଏହି କାମ କରିବା ଉଚିତ ନୁହଁ। ରବିବାର ଦିନ ସୂର୍ଯ୍ୟଙ୍କ ଦିନ ଅଟେ ଆଉ ସୂର୍ଯ୍ୟ ଦେବତା ନବଗ୍ରହର ରାଜା ଅଟନ୍ତି। ଆଉ ଆମ ମଧ୍ୟରେ ଅଧିକାଂଶ ଲୋକ ରବିବାର ଦିନ ହିଁ ନଖ ଚୁଟି କାଟନ୍ତି, କାରଣ ସେହି ଦିନ ଛୁଟି ଥାଏ। କିନ୍ତୁ ଆପଣଙ୍କୁ କହି ରଖୁଛି, ଭୁଲରେ ବି ଏହି ଦିନ ଏହି କାର୍ଯ୍ୟ କରନ୍ତୁ ନାହିଁ। ଯଦି ଏପରି କରନ୍ତି, ତେବେ ଆପଣଙ୍କର ଧନହାନି, ବୁଦ୍ଧି ଆଉ ବିଦ୍ୟାର ନାଶ ହେବ। ତେଣୁ ଏହି ଦିନ ମଧ୍ୟ ଏହି କାର୍ଯ୍ୟକୁ କରିବା ଉଚିତ ନୁହଁ। ତେଣୁ ସପ୍ତାହରେ କେବଳ ବୁଧବାର ଆଉ ଶୁକ୍ରବାର ହିଁ ଆପଣ ନଖ, ଚୁଟି କିମ୍ବା ଦାଢ଼ି କାଟିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଏହି ଇନଫର୍ମେସନ୍ କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।